ଥାନାରୁ ଫେରାର ହେଲେ ଦୁଇ ଜଣ ଅଭିଯୁକ୍ତ। ଶୌଚ ବାହାନାରେ ପାଇଖାନା ସ୍କାଇଲାଇଟ୍ ଭାଙ୍ଗି ମାରିଲେ ଚମ୍ପଟ। ପୁରୀ ଜିଲ୍ଲା ଗୋପ ଥାନାରୁ ଦୁଇ ଜଣ ଅଭିଯୁକ୍ତ ଫେରାର ହୋଇଯାଇଛନ୍ତି। ଶୌଚ ହେବା ବାହାନାରେ ପାଇଖାନା ସ୍କାଇଲାଇଟ୍ ଭାଙ୍ଗି ଖସି ଯାଇଛନ୍ତି। ଦୁଇ ଜଣଙ୍କୁ ଧରିବାକୁ ଯାଇ ନୟାନ୍ତ ହୋଇଛି ଗୋପ ଥାନା ପୋଲିସ। ଗୋପ ପୋଲିସର ଦୁଇଟି ଟିମ୍ ଏବେ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛନ୍ତି। ପୋଲିସ ଆଖିରେ ଧୂଳି ଦେଇ ଚମ୍ପଟ ମାରିଛନ୍ତି ଦୁଇ ଜଣ ଅଭିଯୁକ୍ତ। ଶୌଚ ହେବାକୁ କହି ଯାଇଥିଲେ, ହେଲେ ଆଉ ଫେରିଲେନି। ଗତ ରାତିରୁ ଏପର୍ଯ୍ୟନ୍ତ ଦୁଇ ଅଭିଯୁକ୍ତଙ୍କର ପତ୍ତା ମିଳିପାରି ନାହିଁ। ଦୋକାନରୁ ଚୋରି ଅଭିଯୋଗରେ ଗୋପ ପୋଲିସ ଉଠାଇ ଆଣି ପଚରାଉଚରା କରୁଥିଲା। ତେବେ ଗତକାଲି ସେମାନେ ଗୋପ ଥାନାରୁ ଚମ୍ପଟ ମାରିଛନ୍ତି, ଯାହାକୁ ନେଇ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନ ଉଠିଛି। ଅଦ୍ୟାବଧି ଦୁଇ ଅଭିଯୁକ୍ତଙ୍କର ମିଳିପାରିନି ପତ୍ତା। ଏକ ଦୋକାନରୁ ଚୋରି ଅଭିଯୋଗ ପରେ ଗୋପ ପୋଲିସ ଉଠାଇ ଆଣି ପଚରାଉଚରା କରୁଥିଲା। ରାତିରେ ସେମାନେ ଶୌଚ ହେବା ବାହାନାରେ ଲାଟ୍ରିନ୍କୁ ଯାଇ ସେଠାରୁ କେଉଁଆଡ଼େ ଖସି ପଳାଇଛନ୍ତି। କେମିତି ପୋଲିସ ହାତରୁ ଏତେ ସହଜରେ ଅପରାଧୀ ଖସି ଚାଲିଗଲେ ବୋଲି ପ୍ରଶ୍ନ ଉଠୁଛି। ପୁରୀ ଜିଲ୍ଲା ଗୋପରୁ ଆଶିଷ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।